ଶ୍ରୀକ୍ଷେତ୍ର ହେବ। ସବୁଦିନ ଶ୍ରୀକ୍ଷେତ୍ର ହେବ ବୋଲି ତ ପ୍ରମାଣ ନାହିଁ। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ଅନନ୍ତ ଯୁଗ ଆସିବ, ସେଟା ଅନନ୍ତ ଯୁଗରେ ହେବ। କେବେ ହେବ, କାହିଁକି ହେବ? କିନ୍ତୁ ମାଳିକାକୁ ନେଇ ଅନେକ ଲୋକ ମସିହା, ସାଲ, ଅଙ୍କର ବିବରଣୀ ଦେଉଛନ୍ତି। କିଛି କିଛି ଲୋକ ଯେ ଏ 2022, 23, 24ରେ ଏଇଆ ହେବ ବୋଲି କିଛି ମିଶାଉଛନ୍ତି। କିନ୍ତୁ ମାଳିକାରେ ଏମିତି କୌଣସି ମସିହା କଥା ନାହିଁ। ତାକୁ ସେମାନେ ଗୋଟେ ଠାରଗାର ଦ୍ୱାରା ଏତେ ମସିହା ବୋଲି କହୁଛନ୍ତି। ମୁଁ ଆପଣମାନଙ୍କୁ ଅବଗତ କରେଇବି, କାହାକୁ ନୁହଁ, ମୋ ପାଖରେ 500ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଅଛି। ଆପଣମାନଙ୍କର ବହୁ ବିଶିଷ୍ଟ ଅଧ୍ୟାପକ, ଲେକ୍ଚର, ପ୍ରଫେସର, ଜ୍ୟୋତିର୍ବିଦ ପଣ୍ଡିତମାନେ ସେ ଦର୍ଶନକୁ ଦେଇ ମାଳିକା ଉପରେ ଲେଖିଛନ୍ତି। କାହା ନାଁ ମୁଁ କହୁନାହିଁ, କିନ୍ତୁ ସେ ଦର୍ଶନ ଗୁଡ଼ିକର ଯେଉଁ ମସିହା, ଯେଉଁ ସାଲ ଦେଇଛନ୍ତି, ଯେଉଁ ଅଙ୍କ ଦେଇଥିଲେ, ତାହା ବର୍ତ୍ତମାନ ଆମେ ସେ ପୁସ୍ତକ ଅଧ୍ୟୟନ କଲା ପରେ ଦେଖିଲୁ ତାହା ସବୁ ଭୁଲ ହେଇଯାଇଛି। କିନ୍ତୁ ମହାପୁରୁଷଙ୍କର ବାଣୀକି ଉପଲକ୍ଷ୍ୟ ଦେଇଛନ୍ତି ଠିକ୍। ଧରନ୍ତୁ ଚହଟିବ, ଗୋଟେ ଉଦାହରଣ ଦେଲେ ହେବ। ଚହଟିବ ନୀଳାତୁ, ଅଚ୍ୟୁତାନନ୍ଦ ଲେଖିଛନ୍ତି, ଚହଟିବ ନୀଳାତୁ ଚାରିରେ ମିଶା ଏକ, ଚଡ଼ା ତିନି ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଘିତ ଲେଖନ୍ତି ଅଚ୍ୟୁତ ଯେ ବାଳି। ଚହଟିବ ନୀଳାତୁ ଚାରିରେ ମିଶା ଏକ, ୟାକୁ ଗବେଷଣା କରିକି କେତେକ ଲୋକ କହନ୍ତି 4 ଯୁକ୍ତ 1 ସମାନ 5, 4ରେ 1 ମିଶିଲେ 5 ହେଲା। ତାହେଲେ 5ର ଡାହାଣରେ 3ଟି ଶୂନ ଦେଲେ 5000 ବର୍ଷ। ଗବେଷକମାନେ ମତ ଦିଅନ୍ତି ଯେ ଆଉ 5000 ବର୍ଷ କଳିର ପରମାୟୁ ଅଛି। ଯେ ଏଇ କଥାଟା ଆଲୋଚନା ହେବା ପୂର୍ବରୁ ମୁଁ ଆପଣଙ୍କୁ ବିଗତ 20 ବର୍ଷ ତଳର ସମ୍ପାଦିତ ଗ୍ରନ୍ଥ କଥା କହୁଛି। ଯେ 20 ବର୍ଷ ତଳେ ସମ୍ପାଦିତ ଗ୍ରନ୍ଥ ମହାପୁରୁଷଙ୍କର ବାଣୀ ଇଏ, କିନ୍ତୁ ତାକୁ ସେ କହିଛନ୍ତି ଯେ ଆଉ 5000 ବର୍ଷ ରହିଛି କଳିଯୁଗର ପରମାୟୁ। ତେବେ କଳିଯୁଗର ପରମାୟୁ ମହାପୁରୁଷମାନେ ବିଭିନ୍ନ ପୁରାଣ ଶାସ୍ତ୍ରରେ 4,32,000 ବର୍ଷ କହିଛନ୍ତି। ପାପରୁ କ୍ଷୟ ହୋଇ ଅଚ୍ୟୁତାନନ୍ଦ ତାଙ୍କର ବିଭିନ୍ନ ଭାବରେ ବର୍ଣ୍ଣନା ଅଛି, ପାପରୁ କ୍ଷୟ ହେଇକି 10,000 ଭୋଗ କରିବ, 10,000 ପରେ ପୁଣି 5,000 ଭୋଗ କରିବ, ଏଇ କଥାଟି ରହିଛି। ତେବେ ସେ 10,000 କେବେ ସରିବ, 5,000 କେବେ ଭୋଗ କରିବ, ସେ ସମ୍ପର୍କରେ କେହି କହିପାରିବେ ନାହିଁ। ଯେମିତି ଗୋଟେ ମାଳିକାର ଆପଣ ବାସ୍ତବ ପ୍ରମାଣ ଦେବେ ଯେ ଗୋଟିଏ ପ୍ରମାଣ କଲେ ଏ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଯଦି ଏଇ କଥାଟାକୁ ଆମେ ଧରିନେବା ଭବିଷ୍ୟତ ମାଳିକାରେ ଅଛି, ତେବେ ସେ ବୈଶାଖ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ହେଇଥିବ। କିଏ କହୁତୁ, କେଉଁ ବକ୍ତା କହୁ କେଉଁ ମସିହାରେ ହେବ? ସେ ତ ଏଠି ଲେଖିଦେଲେ ବୈଶାଖ କଳିଯୁଗ ଯେବେ ସରିବ, ସେ ଠାରରେ କହିଲେ ହେଲେ ସେ ଦିନ ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ହେଇଥିବ, ଗୁରୁବାର ହେଇଥିବ, ସେଇଦିନ କଳିଯୁଗର ଶେଷ ସମୟ ହେବ। ଆମେ ଆକୁ ଗବେଷକମାନେ ମୁଣ୍ଡରେ ପୁରେଇ କୁହନ୍ତୁ କେଉଁ ଦିନ ହେବ। ଏଇ ଗୁରୁବାରଟାକୁ ବୁଝିବା ପାଇଁ ଅଚ୍ୟୁତାନନ୍ଦ ବହୁ ଉଦାହରଣ ଦେଇଛନ୍ତି। ବରଡାଳ ଶିରେ ଲାଗିବ, ନୀଳା ଚହଟିଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ଏକଥା ବି ସେ କହୁଛନ୍ତି ସେଇ ଗୁରୁବାରଟାକୁ। ୟାକୁ ଆହୁରି ବିଶଦ ଭାବରେ ପ୍ରମାଣ କରୁଛନ୍ତି ଯଶୋବନ୍ତ ମାଳିକାରେ ସେଇ ଗୁରୁବାରକୁ। ବୈଶାଖ ଶୁକ୍ଳ ଅଷ୍ଟମୀ ରହ, ଗୁରୁବାରଟି ସେଦିନ ରହ, ରାତ୍ର ଅଧଠାରେ ହୋ ଜାଣ, ଦଳେଇ ଖାଇ ଟି ପ୍ରମାଣ, ଭାଙ୍ଗି ହୋଇବ ନାର ଖାର, ଅନସ୍ଥା ହୋଇ ବେଟି ନ ରହ, ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ, ଘାଇଟି ନିଶ୍ଚୟ ଭାଙ୍ଗିବ, ଯଶୋବନ୍ତ ହୋ ମନେ ରଖ, ଅଢ଼ଙ୍ଗ ଗ୍ରାମ କୁନି ରେଖ ଇତ୍ୟାଦି କଥାରୁ ଗୋଟେ ଗୁରୁବାରର ପ୍ରମାଣ ଆସୁଛି। ତେବେ କେଉଁ ମସିହାରେ ହେବ? ଦଳେଇ ଘାଇ ତ ଦୁଇଥର ଭାଙ୍ଗି ଯାଇଛି। 1982ରେ ଯାଇଛି, 1955ରେ ଯାଇଛି। 1982ରେ ଯେଉଁ ନଦୀରେ ପାଣି ଅଧିକା ହେଲା ପରେ ଦଳେଇ ଘାଇଟା ଭାଙ୍ଗିଛି 1982ରେ, ତା ପୂର୍ବରୁ 1955। ତେଣୁ ଆଦ୍ୟ ମଧ୍ୟରେ ପ୍ରାନ୍ତ ତିନିବାର ଦଳେଇ ଘାଇ ଭାଙ୍ଗିବ। ସେ କେବେ ହେବ, କେଉଁ ଯୁଗରେ ହେବ, ସେ ଯୁଗରେ କ'ଣ ହେଇଥିବ ତା ଜାଣିବା। ମାଳିକାରେ ବହୁବିଧି ବର୍ଣ୍ଣନା ହେଇଥିବା କଥା ଗୁଡ଼ିକ ଲୋକଲୋଚନକୁ ଏବେ ବହୁଳ ଭାବରେ ଆସୁଛି। ଭିନ୍ନ ଭିନ୍ନ ବକ୍ତାମାନେ ବହୁ ମତ ମଧ୍ୟ ପ୍ରଦାନ କରୁଛନ୍ତି। କିଛି କିଛି ମତ ମଧ୍ୟ ଆମକୁ ଭଲ ଲାଗୁଛି ଏବଂ ସେମାନେ କିଛି ପୁରୁଣା ଗବେଷକ ଭାବରେ ମତ ଦେଉଛନ୍ତି। ଆମେ ଧରନ୍ତୁ ଦେଖୁଛୁ ସିଏ ହରିଚନ୍ଦନ ବାବୁ, ତାଙ୍କର ମତ ଗୁଡ଼ିକ ଗୋଟେ ଆମକୁ ଗ୍ରହଣୀୟ ହେଉଛି। କେତେ ଗୁଡ଼ିଏ ମତ ଦେଉଛନ୍ତି ସେ, ଯେତିକି ମୋ ଅନୁଭବ ଲାଗୁଛି। ଧରନ୍ତୁ ଆମର ଆଉ କିଛି ଚ୍ୟାନେଲରେ କିଛି କିଛି ମତ ଦେଉଛନ୍ତି, ସେଇଟା କିଛି ଲାଗୁଛି। ଆଉ କିଛି କିଛି ଲୋକ ତାଙ୍କ ମତ ବିଭ୍ରାନ୍ତକର ଥିବା ଭଳି ଜଣାପଡ଼ୁଛି, କିନ୍ତୁ ସେ ମତଟାକୁ ଗୋଟେ ଦେଉଛନ୍ତି। ଧରନ୍ତୁ ମାଳିକାରେ ଆମେରିକା, ରୁଷିଆ, ଲଣ୍ଡନ ଫରେନ ବିଶ୍ୱ ଯୁଦ୍ଧ ହେବ, ମହାଭାରତ ଓଳିଏ ବାକି ଅଛି ହେବ, ଏକଥାର ଗୋଟେ ଉଲ୍ଲେଖ ଦିଆଯାଇଛି। ତେବେ ମହାଭାରତ ଯୁଦ୍ଧ ବେଳେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ଏମାନେ ଜନ୍ମ ହେବେ।
ଭାରତବର୍ଷରେ ପୃଥିବୀର ବିଭିନ୍ନ ଜାଗାରେ ଜନ୍ମ ହେବେ, ସେ କେଉଁ ମସିହାରେ ହେବ ସେ କଥା କିଏ କହିବ? ଧରନ୍ତୁ ଛତିଆ ଶ୍ରୀକ୍ଷେତ୍ର ହେବ, ହେଇଛି କି ହେଇଯାଇଛି କି ହେବ, ତାର ପ୍ରମାଣ କ'ଣ କିଏ କହିବ? ଏମିତି ଅନେକ ପ୍ରମାଣ ଅଛି। ମନେକରନ୍ତୁ ଆଉ ଗୋଟେ ପ୍ରମାଣ ମୁଁ ଆପଣଙ୍କୁ କହିବି ଯେ ତା ଶିବକଳ୍ପରେ ଅଛି, ଲେଖା ହେଇଛି 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ ଗଣ ଇତ୍ୟାଦି କଥାକୁ ଦେଇଦେବ କି 22 ପାହାଚେ ମୀନ ଖେଳୁଥିବ। ଆମର କେତେ ବକ୍ତା କେତେ ଜିନିଷରେ ଆମେ ଶୁଣି ସାରିଲୁ ଯେ ମୀନ ଖେଳିଗଲେଣି 22 ପାହାଚରେ। ଇରେ ସିଏ ତ କହୁଛନ୍ତି କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ, ମୋହଦଧି ସେଇ କାଳେ ମାଡ଼ି ନ ଆସିବ। ମୋହଦଧି ମାଡ଼ି ଆସିଲେ ତ ପ୍ରଳୟ ହେଇଯିବ, ଚାରିଆଡ଼େ ବ୍ୟାପିଯିବ। ସେ ସମୟ କେବେ, ସେ ସମୟ କଥା କିଏ ନିର୍ଣ୍ଣୟ କରିପାରିବ? ମାଳିକାରେ ଏ କଥା ଅଛି, ପୁଣି ମାଳିକାରେ ଅଛି 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ। ତାମାନେ ଅଚ୍ୟୁତାନନ୍ଦ ତାଙ୍କର ଦ୍ୱାଦଶ ଗୋପାଳକୁ 12 ପୋଇ ବୋଇଲେ ଦ୍ୱାଦଶ ଗୋପାଳକୁ କହୁଛନ୍ତି ଯେ ଦିନେ କଳିଯୁଗରେ ଏମିତି ସମୟ ଆସିବ 12 ହାତେ ଦୀର୍ଘ ବରଫ ପଡ଼ିବ, ମାନେ ପୃଥିବୀରୁ 12 ହାତେ ଦୀର୍ଘ ବରଫ ପଡ଼ିବ ସମଗ୍ର ପୃଥିବୀରେ, ପଥ ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ। ଏଠି ଆମେ 14 ଦିନ ଦ୍ୱାର ଖୋଲିବ ନାହିଁ, ଏକ ବିଶିଷ୍ଟ ମନ୍ଦିରର କଥା ଆଲୋଚନାକୁ ନେବା। ତେବେ ଯଦି ଆମ ଭାରତବର୍ଷରେ ପୃଥିବୀରେ ଆମ ଓଡ଼ିଶାରେ ଶ୍ରେଷ୍ଠ ଥାଏ ସେ ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ତେଣୁ 14 ଦିନ ଜଗନ୍ନାଥଙ୍କ ମନ୍ଦିର ପହଡ଼ ରହିବ, ତେବେ ଯୁଗର ଶେଷ ହେବ। ପୁଣି ଆଉ କେତେକ ମାଳିକା ବିଚାର ଅନୁଯାୟୀ ଅରୁଣ ସ୍ତମ୍ଭରୁ ଅରୁଣ ଉଭେଇ ଯିବେ। ତେବେ ଆମର ଐତିହାସିକ ବା ବିଜ୍ଞାନ ଜ୍ଞାନ ସମ୍ବନ୍ଧିତ କଥାକୁ ଦେଖିଲେ କୋଣାର୍କ ମନ୍ଦିରରେ ସ୍ତମ୍ଭ ହେଉଛନ୍ତି ଅରୁଣ। କୋଣାର୍କ ମନ୍ଦିର କୌଣସି ମତରେ ବିଜ୍ଞାନ ଜ୍ଞାନ ଯୁଗରେ ବା ଇଂରେଜୀ ଶାସନରେ ବା ବ୍ରିଟିଶ ଅମଳରେ କୌଣସି କାରଣ ଯୋଗୁଁ ତାର ମନ୍ଦିରର ବିଭିନ୍ନ କିମ୍ବଦନ୍ତୀ କାହାଣୀ ରହିଛି। ଅରୁଣ ସ୍ତମ୍ଭଟା ସେଠୁ ଆସି ପୁରୀରେ ସ୍ଥାପନ ହେଇଛି, କିନ୍ତୁ ପୁରୀର ସ୍ତମ୍ଭ ହେଉଛନ୍ତି ଗରୁଡ଼ ସ୍ତମ୍ଭ, ଆମେ ଜାଣୁଛୁ। ଅରୁଣ ସ୍ତମ୍ଭ ସେଇ ଯୋଗୁଁ ପୁରୀ ବେଢ଼ା ବାହାରେ ଅଛନ୍ତି, ଆପଣ ଦେଖିବେ ପୁରୀ ବେଢ଼ା ବାହାରେ ଅରୁଣ ସ୍ତମ୍ଭ ଅଛନ୍ତି। ସେମିତି ପୁରୀ ଜଗନ୍ନାଥଙ୍କ ଧାମର ବିଚିତ୍ର କଥା ମାଳିକାରେ ବଡ଼ ଦେଉଳରୁ ମୋର ଖସିବ ପଥର, ପଥର ତ ବାରମ୍ବାର ଖସୁଛି, କେଉଁ ପଥର ଖସିବ? ଅଁଳା ବେଢ଼ାରୁ କେବେ ପଥର ଖସିବ? ଖସିଲେ କ'ଣ ହେବ ସେ କଥା ବି କହିଛନ୍ତି ଯେ କେଉଁ ଦିନ କେମିତି ଖସିବ, ତାକୁ କିଏ କେଉଁ ଭାବରେ ବି ନେଉଛି। ପୁଣି ମାଳିକାର ବିଚାରରେ ଗୋଟାଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଅଛି, ଗୋଟାଏ ବୈଜ୍ଞାନିକ ମତ ଅଛି, ଗୋଟାଏ ଜ୍ଞାନୀମାନଙ୍କର ମତ ଅଛି, ଆଉ ଗୋଟିଏ ସାଧାରଣ ମତ ମାଳିକାର ଭବିଷ୍ୟତ ପୃଥିବୀର ବିଭିନ୍ନ ବିବରଣୀ ମତ ଅଛି। ତାକୁ କିଏ କେଉଁ ଭାବରେ ବି ନେଉଛି, କିଏ ମାଳିକାକୁ କେଉଁ ବାଟରେ ନେଉଛି ତା ମଧ୍ୟ ବୁଝିବା ଦରକାର। କାରଣ ମାଳିକାର ତିନୋଟି ତତ୍ତ୍ୱ ଅଛି। ଦେଖନ୍ତୁ, ଯେମିତି ଗୋଟେ କୁହାଗଲା ଯେ ମାଳିକାରେ ଲେଖା ହେଇଛି ଯେ କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ। ଆମର ତ ବର୍ତ୍ତମାନ 1999ରେ ଯେଉଁ ପ୍ରଳୟ ଆସିଲା ସେଇଟା ସାମୁଦ୍ରିକ ଝଡ଼ ହେଲା, ସେ ଆଂଶିକ ପ୍ରଳୟ, ତାକୁ ଆମେ ସେଟା ପୃଥିବୀ ପ୍ରଳୟଟା ପୃଥିବୀ ବ୍ୟାପୀ ହେବ। ଆମେ ସତ୍ୟଯୁଗର ପ୍ରଳୟ ହେଉ, ତ୍ରେତୟାର ପ୍ରଳୟ, ଦ୍ୱାପରର ପ୍ରଳୟକୁ ଯଦି ଲକ୍ଷ୍ୟ କରୁ, ସେଇଟା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଳୟଟା କହିଲେ ବିଶ୍ୱ ମାର୍କଣ୍ଡ ପ୍ରଳୟ, ପ୍ରଳୟର ବହୁତ ବର୍ଣ୍ଣନା ଅଛି। ପ୍ରଳୟ ତ ବହୁତ ପ୍ରକାର ଅଛି, କେତେ ସୃଷ୍ଟିରେ କେତେ ଥର ପ୍ରଳୟ ହେଇଛି। ପ୍ରଳୟ ଦ୍ୱାରା ସବୁ ଧ୍ୱଂସ ହେଇଛି, ଅନନ୍ତ ଗର୍ଭରେ ପ୍ରଭୁଙ୍କର ଯାଇ ଲୀନ ହୁଅନ୍ତି। ଆଉ ପ୍ରଳୟଟାକୁ ଆମେ ଛୋଟିଆ 1999ରେ ଯେଉଁ ସାମୁଦ୍ରିକ ଝଡ଼ ହେଲା ତାକୁ ଆମେ ଗୋଟେ ପ୍ରଳୟର ରୂପ ଦେଇଦେବା, ସେଇଟା ଖଣ୍ଡ ପ୍ରଳୟରେ ଯାଇପାରେ। ନହେଲେ ମହାରାଷ୍ଟ୍ରର ଭୂମିକମ୍ପ ହେଇଛି, ଆମେ ତାକୁ କହିବା ମହାରାଷ୍ଟ୍ରର ଉଦାହରଣ ଦେବା, ସେଇଟା ଗୋଟେ ଖଣ୍ଡି ଖଣ୍ଡି ଭୂମିକମ୍ପ, କିନ୍ତୁ ଗୋଟାଏ ପ୍ରଚଣ୍ଡ ଭୂମିକମ୍ପ ହେବ ଯେତେବେଳେ କୋଠା ବାଡ଼ି ଗଡ଼ି ପଡ଼ିବ, ସେ ସମୟ ଅଲଗା ପ୍ରକାର। ମହାରାଷ୍ଟ୍ରର ଭୂମିକମ୍ପ, ତୁର୍କୀର ଭୂମିକମ୍ପ ଇତ୍ୟାଦି କେତେ କଥାକୁ ଆମେ ଦେଖୁ, ସେ ଭୂମିକମ୍ପ ଦ୍ୱାରା ଆମେ ଉଦାହରଣ ଦେଉ ମାଳିକାରେ ଏଇଟା ଅଛି। ତେଣୁ ଆମେ ଗୋଟେ ପୁରୀରେ କ'ଣ ଘଟିଗଲା, ଏଇଠି ଚନ୍ଦ୍ରରେ ତାରା ଦେଖାଗଲା, ସେ ଲେଖା ହେଇଛି ଯେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ କଳକି ଉଦୟ ହୋଇବ, ଗୋଟେ ମାଳିକାରେ ଗୋଟେ ବର୍ଣ୍ଣିତ ଅଛି। ତେଣୁ ଇନ୍ଦୁ ପରେ ବିନ୍ଦୁ କହିଲେ ଚନ୍ଦ୍ରର ମଝିରେ ଗୋଟେ ତାରକା ଉଇବ। ଏ ଯେଉଁ ତାରକା ଆପଣମାନେ ଅତୀତରେ ବିଭିନ୍ନ ଚ୍ୟାନେଲରେ ଶୁଣିଲେ, ଏ ତ 2ଟା 3ଟା ପଡ଼ିଲା ତାରକା, ତା ଗୋଟିଏ ପଥରେ ମଣ୍ଡଳ ହେଲା। କିନ୍ତୁ ଆର ଗୋଟେ ଆମେ ଗୋଟେ ଦେଶର ଗୋଟେ ଐତିହ୍ୟିକ କାରଣ ମନେ ସୂଚନା ପ୍ରଦାନ କରି ମାଳିକା ବାଣୀ ଅନୁଯାୟୀ କହୁଛୁ। ଯେମିତି ଆମେ କହୁଛେ ପ୍ରଚଣ୍ଡ ହୋଇବ ରବିର ଖରା, ଆପଣ ଦେଖନ୍ତୁ ଏବେ ରୌଦ୍ରତାପ ବଢ଼ିଛି କି ନାହିଁ? ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। ଏବେ ଦିବସରେ ତାରାମାନେ ଦେଖାଯାଉଛି। ଆଉ ଆପଣ ଦେଖନ୍ତୁ ବର୍ତ୍ତମାନର ରୁଦ୍ରତାର 600 ବର୍ଷ ତଳର ବାଣୀ କେତେ ସତ୍ୟ ହେଇଛି।
ପୁଣି ସେହିପରି ମାଳିକାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତି ପତି ଉଚ୍ଚ ନୀଚର ବିଚାର ବିଭେଦ ମାଳିକା ବର୍ଣ୍ଣିତ ହେଇଛି। ଉଚ୍ଚ ନୀଚ ହେବ, ନୀଚ ଉଚ୍ଚ ହେବ, ଅବାଟ ବାଟ ହେବ, ଅଦିନ ଦିନ ହେବ, ଅମେଘ ମେଘ ହେବ, ଅରାସ୍ତା ରାସ୍ତା ହେବ, ଅକଥା କଥା ହେବ, ଏ ଯେଉଁ ବର୍ଣ୍ଣିତ ଅଛି। ପୁଣି କଳିଯୁଗର ଆକ୍ରାନ୍ତରେ ଲୋକମାନେ ପଶୁବତ ଜୀବନ ଯାପନ କରିବେ, ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ ହେବେ ଦୃଶ୍ୟ, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଲେ ବ୍ରାହ୍ମଣ ଭଗିନୀକି ହରିବେ ସୋଦର ଭାଇ ବିପ୍ରେ, ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁ ବାଳକୁ ବୋହୂ ଧରିଥିବ, ସେ ଭାରିଯା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଯାକୁ ଘେନି ହୋଇବେ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସୁଆଦ ନୋହିବ ମଧୁ ସାକର, ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରୟ କରିବେ, ଗାବମାନେ ଯେ ଅଭକ୍ଷ୍ୟ ଭକ୍ଷିବେ, ଥୋଇଲି ମାନେ ହେବେ କୁଳବତୀ, ସତୀ ନାରୀଙ୍କର ନଥିବ ଦାସୀ, ଏ ଯେଉଁ ଇତ୍ୟାଦି କଥା ଥିବ। ସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଭାଗବତ ପ୍ରମାଣ କଲେ କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ରଚନା। ମାଳିକାର ଏଇଭଳି ବାଣୀ ଆମର ମାଳିକା କେବଳ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାହା ନୁହଁ, ଗୀତାରେ ବି ମାଳିକା କଥା ଲେଖା ଅଛି, ଭବିଷ୍ୟତ ବାଣୀ ଭାଗବତରେ ବି ଲେଖା ଅଛି, ଅଷ୍ଟାଦଶ ପୁରାଣରେ ବ୍ୟାସ ମଧ୍ୟ ଭବିଷ୍ୟତ ପୁରାଣ ଲେଖିଛନ୍ତି, ଆମର ବିଷ୍ଣୁ ପୁରାଣରେ ମଧ୍ୟ ଭବିଷ୍ୟତ କଥା ଅଛି, କଳିସନ୍ତରଣ ଉପନିଷଦରେ ଅଛି। ଅଚ୍ୟୁତାନନ୍ଦ ଆଦି ପଞ୍ଚସଖାମାନେ ତ ବହୁ ଗ୍ରନ୍ଥ ଲେଖିଛନ୍ତି, 372 ଭବିଷ୍ୟତ ଗ୍ରନ୍ଥ ଲେଖିଛନ୍ତି ସେମାନେ। କିନ୍ତୁ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥର ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଁଫୁଲ ମାଳିକା, ୟା ବ୍ୟତୀତ ପଞ୍ଚସଖାଙ୍କର ମାଳିକା, ଭୀମଭୋଇ ମାଳିକା, ଅରକ୍ଷିତ ଦାସଙ୍କର ମାଳିକା, ହାଡ଼ିଦାସ ମାଳିକା, ଠାକୁର ଅଭିରାମ ପରମହଂସ ଦେବଙ୍କର ଭବିଷ୍ୟତ ବୈଷ୍ଣବ ଗୀତା ଇତ୍ୟାଦି ଭବିଷ୍ୟତ ବାଣୀ, ଏଗୁଡ଼ା ସବୁ ତ ଗୋଟେ ମାଳିକାର ପରପନ୍ଥୀ ପାଲଟିଛନ୍ତି। ପଞ୍ଚସଖାଙ୍କ ପରେ ଏସବୁ, ପଞ୍ଚସଖାଙ୍କ ପରେ ଅରକ୍ଷିତ ଦାସ, ଭୀମଭୋଇ, ହାଡ଼ିଦାସ, ପଞ୍ଚସଖାଙ୍କ ପରେ ହାଡ଼ିଦାସ, ହାଡ଼ିଦାସଙ୍କ ପରେ ଭୀମଭୋଇ, ଭୀମଭୋଇଙ୍କ ପରେ ଅରକ୍ଷିତ ଦାସ, ଅରକ୍ଷିତ ଦାସ ପରେ ଠାକୁର ଅଭିରାମ ପରମହଂସ, ଇଏ ମଧ୍ୟ ମାଳିକା ଲେଖିଛନ୍ତି। ତା ବ୍ୟତୀତ ଆହୁରି ଅନେକ ଲୋକ ମଧ୍ୟ ଓଡ଼ିଶାର 17 ଜଣ ରଚିତ ସନ୍ଥଙ୍କ ମାଳିକା ଆମର କିଲା ପଡ଼ିଆରେ ମାନେ ଗଡ଼ଗଡ଼ିଆ ଘାଟରେ ଗଜପତି ମହାରାଜ ଉଦ୍ଘାଟନ କରିଥିଲେ। ଓଡ଼ିଶାର 17 ଜଣ ରଚିତ ମାଳିକା ଯାକୁ ରତ୍ନାକର ସାହୁ ସମ୍ପାଦନ କରିଥିଲେ। ସେଥିରେ ମଧ୍ୟ ବହୁତ କଥା ବଳାଇଛି, ତାର ଗବେଷଣାରେ ମଧ୍ୟ କିଛି ଭୁଲ ମଧ୍ୟ ତଥ୍ୟ ବାହାରିଛି। ତେଣୁ ଆମର କେତେକ ଜ୍ୟୋତିର୍ବିଦ, କେତେକ ମୁଁ କାହା ନାଁ କହିବା ତ କହିପାରିବିନି, ବହୁତ ଲୋକ ସାଙ୍ଗରେ ମୁଁ ମିଶିଛି। ତେଣୁ କେତେକ ଗବେଷଣାର୍ଥୀଙ୍କ ଗ୍ରନ୍ଥରେ ମଧ୍ୟ ଯେଉଁ ମସିହା ଛାଲ ଦିଆ କୁହାଯାଇଛି ତା ପରବର୍ତ୍ତୀ ସମୟରେ ଭୁଲ ଅଛି। ତେଣୁ ଜଣେ ଭକ୍ତ ସିଏ କାହିଁ ବାଇଆ ପାଗଳ? ହଁ, ଭକ୍ତ ପାଗଳ କ'ଣ, କେଉଁ ରୂପରେ ପାଗଳ? ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରରେ ନାହିଁ ଗୁଣ ଦୋଷ। ଭକ୍ତ କେମିତି ପାଗଳ? ଅଚ୍ୟୁତାନନ୍ଦ କେମିତି ପାଗଳ ହେଇଥିଲେ? ପାଦରେ ଚାଲି ଚାଲି ସେ ସମଗ୍ର ପୃଥିବୀ ଭାରତବର୍ଷର ତୀର୍ଥ ଭ୍ରମଣ କରିଥିଲେ। ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ଏଠିକି ସେ ପାଦରେ ଆସିଥିଲେ। ତାଙ୍କ ପାଦ ପଡ଼ିଛି ଅଚ୍ୟୁତାନନ୍ଦଙ୍କର। ଏଇଟା ଅଚ୍ୟୁତାନନ୍ଦଙ୍କର ଏକ ପୁଣ୍ୟକ୍ଷେତ୍ର। ନେମାଳ ତାଙ୍କର ସମାଧି କ୍ଷେତ୍ର, ଏଇଟା ତାଙ୍କର ଧ୍ୟାନ କ୍ଷେତ୍ର। ପଞ୍ଚସଖା କନିଷ୍ଠ ଥିବାରୁ ଅନ୍ୟ ଚାରି ସଖାମାନଙ୍କୁ ଏଠିକି ଆମନ୍ତ୍ରିତ କରିଥିଲେ। ତେଣୁ ବଳରାମ ଦାସ ରାସଗ୍ରନ୍ଥରେ ଲେଖିଛନ୍ତି, ଯଶୋବନ୍ତ ଠାରଗାର ମାଳିକାରେ ଲେଖିଛନ୍ତି ଏବଂ ଅଚ୍ୟୁତ ପଞ୍ଜରରେ ଭରତ ଦାସ ଲେଖିଛନ୍ତି, ରାମଦାସ ମଧ୍ୟ ଲେଖିଛନ୍ତି। ଅଚ୍ୟୁତଙ୍କ ପୁଅ ମଧ୍ୟ ଗଦାଧର ଅଚ୍ୟୁତଙ୍କର ଶତ ଅଷ୍ଟୋତ୍ତର ନାମରେ ଧ୍ୟାନକୁଦରେ ଖେଳା ଲୀଳା କରିବା କଥା ଲେଖିଛନ୍ତି। ରାମଦାସ ଲେଖିଛନ୍ତି ଯେ ସିଦ୍ଧଭୂମି, ଧ୍ୟାନକୁଦ ହେଉଛି ଗୋଟେ ସିଦ୍ଧଭୂମି। ଆଉ ଅଚ୍ୟୁତାନନ୍ଦ ମଧ୍ୟ ଆକୁ ଗୁପ୍ତ ବୃନ୍ଦାବନ କହିଛନ୍ତି। ବଳରାମ ଦାସ ଆକୁ କହୁଛନ୍ତି ନିତ୍ୟ ସ୍ଥଳରୁ ଆସି ଆମେ ଏଠି ଧ୍ୟାନ କଲୁ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ପୀଠ, କାରଣ ଏଠିକି ପଞ୍ଚସଖା ଆସିଛନ୍ତି, ଦର୍ଶନ କରିଛନ୍ତି। ଅଇକା ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ, ପାରାଦ୍ୱୀପ, ଆପଣଙ୍କର କୋଣାର୍କ ଠାରୁ ଯାଜପୁର ଭିତରେ ବହୁ ସ୍ଥାନ ବର୍ଣ୍ଣନା ହେଇଛି। କିନ୍ତୁ ସବୁ ଜାଗା କ'ଣ ପଞ୍ଚସଖା ଯାଇଛନ୍ତି? ଓଡ଼ିଶାର ଉତ୍ତର ଅଞ୍ଚଳ, ପଶ୍ଚିମ, ପୂର୍ବ ଅଞ୍ଚଳ, ଭାରତବର୍ଷର ବହୁ ସ୍ଥାନ ଲେଖିଛନ୍ତି। ଆମେରିକା କଥା, ଆମେରିକା କ'ଣ ପଞ୍ଚସଖା ଯାଇଛନ୍ତି? କେତେକ ସ୍ଥାନକୁ ଯାଇଛନ୍ତି, କେତେକ ସ୍ଥାନକୁ ଯାଇନାହାନ୍ତି। ମାଳିକାରେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ବହୁ ସ୍ଥାନ ଲେଖିଛନ୍ତି, କିନ୍ତୁ ଏ ସ୍ଥାନ ତ ହେଉଛି ତାଙ୍କର ପ୍ରତ୍ୟକ୍ଷ ସ୍ଥାନ। ଧ୍ୟାନକୁଦ ପଞ୍ଚସଖାଙ୍କ ଧ୍ୟାନପୀଠ। ୟା ପ୍ରମାଣ ତ ସରକାର ଖୋଜିଲେ ପାଇବେ। ଇଏ ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ଯାହାକୁ ଏ ଅଧମ ସର୍ବପ୍ରଥମ ଅନୁଭବ କରି ଏଇଠି ବସିଛି। ଆଜି ଏଠି ଅନେକ ଜିନିଷ ଘଟିଛନ୍ତି, ହୁଏତ ସେଇ ପଞ୍ଚସଖାଙ୍କର ତପସ୍ୟା ବଳରେ ହେଉ କି କଳିଯୁଗରେ ଏ ଘଟିବ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏଇ ଯେଉଁ ବାକ୍ୟ ଗୁଡ଼ିକ, ଏ ପବିତ୍ର ବାଣୀ କେବେ ମିଥ୍ୟା ନୁହଁ। ତେଣୁ ଧ୍ୟାନକୁଦ, ଧ୍ୟାନକୁଦ, ଧ୍ୟାନକୁଦ ସ୍ୱତନ୍ତ୍ର। ଧ୍ୟାନକୁଦରେ ଆଉ ସବୁ ଜିନିଷ ଗଠିତ ହେଇଛି, ସ୍ଥାପିତ ହେଇଛନ୍ତି, କିନ୍ତୁ ଧ୍ୟାନକୁଦ ଏକ ପଞ୍ଚସଖାଙ୍କର ମିଳନ, ଧ୍ୟାନ ସାଧନାର ପୀଠ। ଏଠି ମୋର 40 ବର୍ଷ ରହଣି ଭିତରେ ବହୁ ଅନୁଭବ ଅନୁଭୂତି ଅଛି। ଏ ଅନୁଭବ ଅନୁଭୂତିକି ପ୍ରକାଶ କରିବା କଥା ନୁହଁ। ଆଜିକାଲି ବହୁ ଚ୍ୟାନେଲରେ, ବହୁ ଜାଗାରେ ଲୋକମାନେ ଶ୍ରୀ ଜଗନ୍ନାଥଙ୍କ ମହିମା ମହାତ୍ମା କି କେଉଁ ମହାପୁରୁଷଙ୍କର ଅଲୌକିକତା ବାଣୀ କହୁଛନ୍ତି, କିନ୍ତୁ ଆଜ୍ଞା ଅନୁଭବଟାକୁ ବ୍ୟକ୍ତ କରି ହେଇପାରିବ ନାହିଁ। ଅନୁଭବଟା ଅନୁଭବରେ ରହିବ, ତା ଅନୁଭବ ସେ ଜାଣଇ କେ ତାହା ମୁଖେ ପାରେ କହି। ମୁଁ ଗୋଟାଏ ମତ ଦେବି, ସିଏ ଗୋଟାଏ ମତ ଦେବେ, ଏମିତି ତ ବହୁତ ମତ ହେଇଯିବ, କିନ୍ତୁ ଅନୁଭବଟା ଅନୁଭବରେ ରହିବା ଦରକାର। ଅନୁଭବଟା ଭାରି ବାସ୍ତବ ଜିନିଷ। ପ୍ରହ୍ଲାଦ ସ୍ତମ୍ଭ ଦିହରେ ଦେଖିଲା ନୃସିଂହ ସ୍ତମ୍ଭରୁ ଆସିଲେ, ତମେ ସେଭଳି ଦେଖ, ଦେଖିଲା ଆଉ ସ୍ୱତନ୍ତ୍ର ଭକ୍ତ ହେଇ ରହିଲା। ଗଜ ମୃଗୁଣୀ ଭଗବାନଙ୍କୁ କେମିତି ଭକ୍ତ ହେଇଥିଲେ? ସେମାନେ ପୂର୍ବରୁ ଜାତସ୍ମର ଥିଲେ। ଦ୍ରୌପଦୀ ନିଜେ ଦୁର୍ଗାଙ୍କ ଅବତାର ଥିଲେ, ଦେବୀ ଶକ୍ତି ଥିଲେ, ତାଙ୍କୁ ଶ୍ରୀକୃଷ୍ଣ ଭଲ ପାଉଥିଲେ, ତେଣୁ ତାଙ୍କୁ ରଖିଲେ। ବିଦୁର, ଅକ୍ରୁର ଏମାନେ ତାଙ୍କର ପ୍ରିୟ ଥିଲେ, ବଂଶଜ ଥିଲେ ପ୍ରଭୁଙ୍କର। ଆପଣ ଅନେକ ଭକ୍ତଙ୍କ ନାଁ କହିବେ ପୁରାଣ ଯୁଗରେ। ଶବରୀ ସେ ସେଇଭଳି ଋଷିଙ୍କ ସେବା କରିକି ପାଇଥିଲେ। ଜଟାୟୁ ସେଇଭଳି ପୂର୍ବଜନ୍ମରେ ଥିଲା। ବିଭୀଷଣ ସେମିତି ପୂର୍ବରୁ ତପସ୍ୟା କରିଥିଲା, ରାମଙ୍କ ଶରଣ ନେଲା। ସୁଗ୍ରୀବ ସେମିତି ତପସ୍ୟା କରିଥିଲା ଭଳି ବାଳିକି ମାରିଲେ ପ୍ରଭୁ। ବାଳି ମାରିଲେ ସପ୍ତ ଥରୁ ଛେଦି, ଭକତ ନିମନ୍ତେ ଦାନବ ବଧି। ଭଗବାନ ତ ଚାହିଁଥିଲେ ରାମାୟଣକୁ ଗୋଟେ ଘଣ୍ଟାରେ ଶେଷ କରିଦେଇଥାନ୍ତି, କିନ୍ତୁ ଭଗବାନ କାହିଁକି ନା ତାଙ୍କର ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସମସ୍ତଙ୍କୁ ମର୍ଯ୍ୟାଦା ଦେଇଗଲେ। ନିଜେ ଭଗବାନ ଶିବ ହନୁମାନ ରୂପରେ ତାଙ୍କ ସହିତ ଲୀଳା କଲେ। ନିଜେ ରାମଚନ୍ଦ୍ର ବିଷ୍ଣୁଙ୍କ ଅବତାର, ସିଏ ମଧ୍ୟ ନରଦେହ ଧରି କରିଥିଲେ। ସେତୁବନ୍ଧ ପ୍ରତିଷ୍ଠା ବେଳେ ଭଗବାନ ରାମ କହୁଛନ୍ତି ଯେ ବାନର ସେନାମାନଙ୍କୁ ହନୁମାନ ନଳ ନୀଳ ଜାମ୍ବବ ହନୁମାନ ଜାମ୍ବବତ ସୁଗ୍ରୀବ ନଳ ନୀଳ ଏବଂ ଅଙ୍ଗଦାଦିଙ୍କ ମେଳରେ, ବାନର ମେଳରେ ଭଗବାନ ନିଜକୁ କହୁଛନ୍ତି ହନୁମାନ ପାଖରେ ଯେ ମୁଁ ତ ନରଟାଏ, ଆଉ ସେତୁବନ୍ଧ ପ୍ରତିଷ୍ଠା କେମିତି କରିବି? ହନୁମାନ ସିନା ପବନ ନନ୍ଦନ ଉଡ଼ି ଯାଇକି ଲଙ୍କା ଠାବ କଲା, ମୁଁ କରିବି। ଭଗବାନ ନିଜକୁ ନମ୍ର କହୁଛନ୍ତି। ଆଜିକାଲି ମାଳିକା ବର୍ଣ୍ଣିତ ଅନୁଯାୟୀ ନିଜକୁ ଭଗବାନ କହିଦେଉଛନ୍ତି, କଳ୍କୀ ଅବତାର କହୁଛନ୍ତି। କିଏ ନିଜକୁ, ମୁଁ କାହାକୁ ଆକ୍ଷେପ କରୁନାହିଁ, ଏଭଳି ଶବ୍ଦ ଆସୁଛି, ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ବୋଲି ନିଜକୁ ପରିଚୟ ଦେଉଛନ୍ତି। କିଏ ନିଜକୁ ବଳରାମ କହିଲାଣି, କିଏ କହିଲାଣି ନିଜକୁ ଜଗନ୍ନାଥ। ଏଭଳି କଥା ମଧ୍ୟ ଘଟିଛି। ଅନେକ ଜିନିଷ ଆମ ଦୃଷ୍ଟିରେ ମଧ୍ୟ ଆସିଛି। ଅନେକ ନିଜକୁ ମହାପୁରୁଷଙ୍କର ଅବତାର ବୋଲି ପରିଚୟ ଦେଇଛନ୍ତି। ସେମାନଙ୍କର ଅନ୍ତିମ ସମୟ ଯେଉଁ ଦୁଃଖ ଯନ୍ତ୍ରଣା ହେଇଛି ତା ମଧ୍ୟ ଆମେ ଆଖିରେ ଦେଖିଛୁ, ଆମେ କାହା ନାଁ ନେଉନୁ। ତେଣୁ ଆଜିକାଲି ବହୁତ ଲୋକ ବହୁ କଥା କହୁଛନ୍ତି, ଏଇଠି ପ୍ରଭୁ ଜନ୍ମ ହେବେ, ହରିହରପୁର କିଏ, ଯାଜପୁର କିଏ, କାହିଁକି ଯାଜପୁରରେ ପ୍ରଭୁ ଜନ୍ମ ହେବେ, କେଉଁ ଦିନ ଜନ୍ମ ହେବେ, କେଉଁ ପାଇଁ ଜନ୍ମ ହେବେ। ଗୋଟେ ଅବତାରବାଦକୁ ଆସିକି ଆମେ ଏତେ ହାଲୁକା ହେଇଯାଉଛେ ମାଳିକାକୁ ପଢ଼ିକି। କଳ୍କୀ ଅବତାର, ଭାଗବତ କହୁଛି କଳ୍କୀ ଅବତାର ଦେବେ ସକଳ ଧର୍ମ ରକ୍ଷା ଦେବେ। 10ଟି ଅବତାରର ଶେଷ ଅବତାର ହେଉଛି କଳ୍କୀ ଅବତାର। ତାକୁ ଆମେ ଏତେ ଖିଆଲି ମନରେ ନେଇଯିବା। ହଁ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ଯିଏ ବୁଝିଲା, ଯେଉଁମାନେ ବିଜ୍ଞ ଲୋକ ସେ ପିଣ୍ଡ ଦେହରେ କଳ୍କୀ କ'ଣ ବୁଝିବେ। ଏ ଷଡ଼ଚକ୍ର ନିରୂପଣ କରି ସପ୍ତାଙ୍ଗ ଅଷ୍ଟାଙ୍ଗରେ ଯେଉଁମାନେ ଜାଣୁଛନ୍ତି, ଯେଉଁମାନେ ଷଡ଼ଚକ୍ର ନିରୂପଣ କରିଛନ୍ତି, ଆ ଭିତରେ ଏ ଶରୀରଟି 10 ଅବତାର ହେଇଛି, ଏକୁ ଜ୍ଞାନ ବଳରେ ଜାଣିପାରିବ। କିନ୍ତୁ ଗୋଟେ ବ୍ରହ୍ମାଣ୍ଡ ପାଇଁ ଯେମିତି ଅଛି, ପିଣ୍ଡ ପାଇଁ ଯେମିତି ଅଛି, ବ୍ରହ୍ମାଣ୍ଡ ପାଇଁ ଗୋଟେ ମତ ମଧ୍ୟ ଅଛି। ରାମ ଅବତାରରେ ବ୍ରହ୍ମାଣ୍ଡ ରକ୍ଷା କରିବାକୁ ପ୍ରଭୁ ଆସିଥିଲେ, ନର ଅବତାର ହେଇଥିଲେ, କୃଷ୍ଣ ଅବତାର ହେଇଥିଲେ, ତେଣୁ କଳ୍କୀ ଗୋଟେ ସ୍ୱତନ୍ତ୍ର ଅବତାର ହେବେ। ସିଏ କୌଣସି ଗୋଟେ ଗୋଷ୍ଠୀ ସମ୍ପ୍ରଦାୟ କୌଣସି ମଠ ମନ୍ଦିର ଭିତରେ ସୀମିତ ନୁହନ୍ତି, ସେ ସ୍ୱତନ୍ତ୍ର, ସେ ଆସିବେ ଏବଂ ସମଗ୍ର ବିଶ୍ୱ ମାନବ ସମାଜ ମଙ୍ଗଳ କରିବେ। ଏଇଭଳି ଜଣେ ପ୍ରଭୁଙ୍କୁ ତୁମେ ନେଇକି ଟାଣି ଓଟାରିକି ନେଇ ନିଜ ଭିତରେ, ମୁଁ କହିବି ମୁଁ ମୋ ଭିତରେ ମୋ ଧ୍ୟାନକୁଦରେ ଅଛି, ସିଏ କହିବ ମୋ ମଠରେ ଅଛି, ଏଇଟା ଗୋଟେ ଏ କଥାଟା ଠିକ୍ ଲାଗେ ନାହିଁ। ଆମେ ବେଳେବେଳେ କହିଦେଉ ବୋଲି କିଛି ଲୋକଙ୍କ ମନରେ ଦୁଃଖ ଆସେ, ସେମାନେ ଦୁଃଖ ପ୍ରକାଶ କରୁଥିବେ ଯେ ଆମ କଥାକୁ ବୋଧେ ଇଏ କମେଣ୍ଟ କଲେ, ଆମ କଥାକୁ ବୋଧେ ଈର୍ଷା କଲେ କି ଆମକୁ କହିଲେ। ଦେଖନ୍ତୁ, ତା କାହାରି ପ୍ରତି ଈର୍ଷା ନାହିଁ, କାରଣ ସକଳ ଗୋଟେ ନାରାୟଣ। ମହାପୁରୁଷଙ୍କର ବାଣୀଟା ବାସ୍ତବ ହେବା ଦରକାର। ମହାପୁରୁଷ ଲେଖିଛନ୍ତି, ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନଇବ। ବୃକ୍ଷ ଲତା ବା ତରୁ ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ପୁଣି କହୁଛନ୍ତି ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ। ଏତେ ବଡ଼ ମହାପୁରୁଷଙ୍କର ବାକ୍ୟ ବାଣୀକୁ ଆମେ ଶସ୍ତାରେ ନେଇଯିବା? ତେଣୁ ଏ ଯେଉଁ କମର୍ସିଆଲ ମାନସିକତା ନେଇ ଗୁଡ଼େ କଥା କହିଦେଲେ, ଗୁଡ଼େ ଉପସ୍ଥାପିତ କରିଦେଲେ, ନିଜର ପରିଚୟ ଦେଲେ ଠାରଗାର।
ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଚିହ୍ନ ତାଙ୍କ ପାଦରେ ଥିବ। ପୃଥିବୀରେ ଚାଲିଲେ ତାଙ୍କ ପାଦ ଲାଗିବ ନାହିଁ। ଜଗତ ଯାକ ଟୀକା ହେଲେ ତାଙ୍କ ଦେହରେ ଟୀକା ଦେଲେ କ୍ଷୀର ବହିବ। କଳ୍କୀ ଯେତେବେଳେ ଅବତାର ହେବେ, ସମଗ୍ର ସବୁ ଦେବାଦେବୀ, ଯେମିତି ରାମ ଅବତାରରେ ତାଙ୍କ ସଙ୍ଗରେ ଯେ ନଳ, ନୀଳ, ଜାମ୍ବବ, ହନୁମାନ, ବିଭୀଷଣ, ହନୁମାନ ଇଏ ଶିବ ଅବତାର, ଯେମିତି ଗୋଟେ ଗୋଟେ ଅବତାର ହେଇକି ଦେବତା ଅଂଶ ଅବତାର ହେଇ ପଳେଇ ଆଇଲେ, ନାରାୟଣ ଅଂଶ ଅବତାର ହେଇ ରାମକୁ ଲକ୍ଷ୍ମଣ ହେଇଲେ, ଶେଷନାଗ ଲକ୍ଷ୍ମଣ ହେଇକିରି ଆସିଲେ, ଆପଣ ବୁଝୁନାହାନ୍ତି? ସେମିତି ଯେ କଳ୍କୀ ହେବେ ତା ସାଙ୍ଗରେ ସମସ୍ତେ ରହିବେ। ଏକଥାକୁ କହିଲେ ଆପଣମାନେ କିନ୍ତୁ ବୋଧ କରୁଛନ୍ତି। ଜଣେ ପୁରୁଣା ବକ୍ତା ଭାବରେ ବା ପୁରୁଣା 40 ବର୍ଷର ଅନୁଭବ ଅନୁଭୂତି ନେଇ ମହାପୁରୁଷଙ୍କ ପାଦରେଣୁ ସେବା କରି କରି ଏ ଜୀବନ ବିତଉଥିବା ଏ ଦାସ କେବେ ମିଥ୍ୟ କଥା କୁହେ ନାହିଁ, ଛଳନା କରେ ନାହିଁ, ନିଜର ପରିଚୟ ବ୍ୟକ୍ତ କରିବା ପାଇଁ କୁହେ ନାହିଁ। କିଏ କ'ଣ ମୋତେ କରିଲା, ମୁଁ ସେଟାକୁ ଗ୍ରହଣ କରେ ନାହିଁ। କିଛି ଲୋକଙ୍କ ମନରେ ଦୁଃଖ ଆସିଯାଏ ଯେ ଆମକୁ ଇଏ କହିଲେ। ମୁଁ କିନ୍ତୁ ଏକଥା କହୁନାହିଁ, କେଉଁ ଧର୍ମକୁ ନିନ୍ଦା କରୁନାହିଁ, କେଉଁ ସମ୍ପ୍ରଦାୟକୁ ନିନ୍ଦା କରୁନାହିଁ, କେଉଁ ସାଧୁ ସନ୍ତକୁ ମଧ୍ୟ ମୋର ନାହିଁ। ପ୍ରତ୍ୟେକ ମଣିଷ ଭିତରେ ପରମାତ୍ମା ଅଛି, ସମସ୍ତଙ୍କୁ ମୁଁ ନମନ। କିନ୍ତୁ ଗୋଟେ କଥା କହିବା ଆମେ କିନ୍ତୁ ଉପଯୁକ୍ତ କଥା କହିବା ଯେ ଅଚ୍ୟୁତାନନ୍ଦ କହୁଛନ୍ତି ମୋ ବାକ୍ୟ ଟଳିବ ନାହିଁ। ସୀତା ଭଳି ସତୀ ସେ ନାରୀ ଅସତ୍ୟ ପଥ ଧାବନ କରିପାରେ, ପୂର୍ବ ଦିଗରୁ ପଶ୍ଚିମରେ ଭାନୁ ଉଦୟ ହୋଇପାରେ, କିନ୍ତୁ ମୋ ବାକ୍ୟ ଟଳିବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମ ଯିବ, ଅଚ୍ୟୁତ ବଚନ ଆନ ନଇବ। ଯଦି ଏକଥା ତାଙ୍କ ବାକ୍ୟ ବାଣୀରେ ଅଛି, ସେ କ'ଣ ଛୋଟିଆ କଥା? ତେଣୁ ବାସ୍ତବ ପ୍ରମାଣ। ଯଦି ଜଣେ କହୁଛି ମୁଁ ନାରଦ, କିଏ କହିଲାଣି ମୁଁ ଅଷ୍ଟବକ୍ର। ଯଦି ଅଷ୍ଟବକ୍ର ଋଷି ଆମେ ଜାଣୁଛୁ ମାଳିକାରେ ଯଦି ବର୍ଣ୍ଣିତ ଅଛି, ଅଷ୍ଟବକ୍ର ଋଷି ଦ୍ୱାପର ଯୁଗ ଶେଷରେ ଭଗବାନଙ୍କର ବଂଶ ବିନାଶ କରିବା ପାଇଁ ଯେଉଁ ସପ୍ତ ଋଷି ମାନେ ଭ୍ରମିତ ହେଇକି ଯଦୁବଂଶ ବିନାଶର କାରଣ କଲେ, ତା ଭିତରେ ଅଷ୍ଟବକ୍ର ଥିଲେ। ଭଗବାନ କ୍ରୋଧ କରିକି ଶ୍ରୀକୃଷ୍ଣ କହିଲେ ମୋ ବଂଶକୁ ତୁମେ ଋଷିମାନେ ଅଭିଶାପ ଦେଇ ବିନାଶ କଲ, ଆଉ ଅଷ୍ଟବକ୍ର ତୁମେ ସ୍ୱର୍ଗ ଛାଡ଼ିକି ଆସିବନି। ଯଦି ମର୍ତ୍ତ୍ୟରେ ଅଷ୍ଟବକ୍ର ଜନ୍ମ ହେଲେ ସେ ନାରଦକୁ ଚିହ୍ନି ପାରିବେ, ଅଚ୍ୟୁତକୁ ଚିହ୍ନି ପାରିବେ, ସେ କହିଦେବେ। ଯଦି ନାରଦ ମହର୍ଷି ତ୍ରିକାଳଦର୍ଶୀ ଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କ'ଣ ହେଉଥିଲା ଜାଣିପାରୁଥିଲେ। ଯଦି ତମେମାନେ ଗୋଟିଏ ଅବତାରୀ ପୁରୁଷ ରୂପରେ ଆସିଲ କି ଜଣେ ମହର୍ଷି, ତେବେ ତମେ କହିଦେଇପାରିବ ସେ ଯେ ଅଢ଼ଙ୍ଗରେ କେଉଁ ମହର୍ଷି ଜନ୍ମ ହେଇଛନ୍ତି, ଧ୍ୟାନକୁଦରେ କେଉଁ ମହାତ୍ମା ଜନ୍ମ ହେଇଛନ୍ତି, ସେ କଟକରେ କେଉଁ ମହାତ୍ମା ଜନ୍ମ ହେଇଛନ୍ତି, ବିଡ଼ାନାସୀରେ କେଉଁଠି ହେବେ, ବିରିବାଟିରେ କ'ଣ ହେବ, ସେ କଟକ ଗଣେଶ ଘାଟରେ କ'ଣ ହେବ, ମଲାସାହିରେ କ'ଣ ହେବ, ମାଳିକାରେ ବର୍ଣ୍ଣିତ ଅଛି। ଅରକ୍ଷିତ ଦାସ ପୂର୍ବରୁ ସେ ଥିଲେ। ତେଣୁ କଟକ କଟି ଜୋବରା କ'ଣ? କଟକ କଟି ଜୋବରା 12 ହାତେ ଖଣ୍ଡା କ'ଣ କଟକରେ? କାଳିଆବଦାରେ 12 ହାତେ ଖଣ୍ଡା ବାହାରିବ ସେଇଭଳି କାଳିଆବଦାରେ କେବେ ବାହାରିବ କାଣିବାରେ? ଏବେ ବି କଟକରେ ଆମେ ସନ୍ଧାନ ପାଉଛୁ ଗୋଟେ 12 ହାତେ ଖଣ୍ଡା ବାହାରିଛି। ତେବେ ସେ 12 ହାତେ ଖଣ୍ଡା କ'ଣ ସେଇ ଭଗବାନ କଳ୍କୀ ଯେଉଁ 12 ହାତେ ଖଣ୍ଡା ଧରିବେ ବା ମେଳଛ ସଂହାର କରିବେ, ତାହା କ'ଣ ସେଇ ଖଣ୍ଡା? ତେଣୁ କଳ୍କୀ ଅବତାରର ଯେଉଁ ପ୍ରାରମ୍ଭିକ ଚେତନା ଚିନ୍ତା, ତାକୁ ଆପଣ ନକାରାତ୍ମକରେ ନିଅନ୍ତୁ ନାହିଁ, କାରଣ ଭଗବାନଙ୍କ ଉପରେ ଆପଣ ଖଣ୍ଡ ବିଶ୍ୱାସ ରଖନ୍ତୁ। ମାଳିକା ଉପରେ, ମାଳିକା ମିଥ୍ୟା ନୁହେଁ, ମୁଁ ମାଳିକାକୁ ଏଡ଼େଇ ଦେଉନି କି କେହି ମାଳିକା କହୁଛନ୍ତି ଶ୍ରଦ୍ଧାରେ ତାକୁ ମଧ୍ୟ ମୁଁ ଏଡ଼େଇ ଦେଉନାହିଁ। କିନ୍ତୁ ଏ ଯେଉଁ ସାଲ ମସିହା କଥା କହୁଛନ୍ତି କେତେକ ଠାରଗାରକୁ ନେଇ, ତାର ପ୍ରକୃତ ପ୍ରମାଣ ଗରୁଡ଼ ଗୀତାରେ କ'ଣ ଅଛି, ସେ କେଉଁ ଅଙ୍କରେ ଦେଇଛନ୍ତି, କେଉଁ ରାଜାଙ୍କ ଅଙ୍କରେ ହେବ ତା କହିପାରିବ? କେଉଁ ରାଜାଙ୍କ ଅଙ୍କରେ କ'ଣ କ'ଣ ଘଟିବ ମହାପୁରୁଷମାନେ ଲେଖିଛନ୍ତି। ଆଜକୁ ପଞ୍ଚସଖାମାନେ ରାଜା ପୁରୁଷୋତ୍ତମ ଦେବରେ ଜନ୍ମ ହେଇଥିଲେ ଏବଂ ବର୍ତ୍ତମାନ ଆମର ଦିବ୍ୟସିଂହ ଦେବ ପର୍ଯ୍ୟନ୍ତ ଅଛନ୍ତି। ତେବେ କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ ମାଳିକାରେ ତା ବର୍ଣ୍ଣିତ ଅଛି। ଯେ ମାଳିକାଟା କେବଳ ଆମ ନିର୍ଦ୍ଦିଷ୍ଟ ସମୟ କଥା କହିନାହିଁ, କେଉଁ ରାଜାଙ୍କ ଅଙ୍କରେ କ'ଣ ଘଟିବ, ସେ ରାଜାଙ୍କ ପରେ କ'ଣ ଘଟିବ, ପୁଣି ସେ ଅନ୍ୟ ରାଜା ଆସିଲା ବେଳେ କ'ଣ ଘଟିବ, ଏ କଥାକୁ ଖିଆଲ ରଖିବା ଦରକାର ବକ୍ତାମାନେ ବା କହିବା ଲୋକମାନେ। ତେଣୁ ହେ ସଜନ, ଆପଣମାନେ ଆଜି ମୁଁ ଏ ଚ୍ୟାନେଲ ମାଧ୍ୟମରେ ଏ କଥା କହିବାର ଅଭିପ୍ରାୟ ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ ଆଜି ବହୁ ବ୍ୟସ୍ତ, ପ୍ରବଳ ବ୍ୟସ୍ତ, ଚାରିଆଡ଼େ ସଭା ସମିତି ମେଳା ମହୋତ୍ସବ, 4000ରୁ ଉର୍ଦ୍ଧ୍ୱ ସଭା ଏ ଅଧମ ବଞ୍ଚିଛି ସାରିଛି। 1000 ପର୍ଯ୍ୟନ୍ତ ସମ୍ବର୍ଦ୍ଧିତ ସମ୍ମାନିତ ମାନପତ୍ର ଉପଢୌକନ ଏ ଅଧମକୁ ମିଳିଛି, ଏ କେବେ ଗର୍ବ କରେ ନାହିଁ। 30 ଖଣ୍ଡ 40 ଖଣ୍ଡ ପୁସ୍ତକ ମଧ୍ୟ ରଚନା କରିଛି। ଏବେ ମୋ ପାଖରେ ମଧ୍ୟ ବହୁ ପୋଥି ପାଣ୍ଡୁଲିପି ଗ୍ରନ୍ଥ 44,000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଅଧ୍ୟୟନ ମଧ୍ୟ ମୁଁ କରିଛି। ବିଭିନ୍ନ ମହାପୁରୁଷଙ୍କର ଗ୍ରନ୍ଥ ଅଛି, ବିଭିନ୍ନ ସାଧୁ ସନ୍ଥ ବେଦ ପୁରାଣ ଉପନିଷଦ ଗୀତା ଭାଗବତ ରାମାୟଣ ପଢ଼ିଛି। ବ୍ରହ୍ମ ଏକ, ଆତ୍ମା ଏକ, ପରମାତ୍ମା ଏକ। ତେବେ ମାଳିକା ଗୋଟେ ଭବିଷ୍ୟତ ବାଣୀ ଶୁଣେଇ ମହାପୁରୁଷମାନେ ଦିବ୍ୟଦ୍ରଷ୍ଟା ବଳରେ ଆମକୁ ସତର୍କ କରିଛନ୍ତି, ଆମକୁ ଚେତନା ଦେଇଛନ୍ତି। ଗୋଟେ ସ୍କୁଲ କଲେଜରେ ଗୋଟେ ଘଣ୍ଟି ବାଜେ, ସପୋଜ ମାଳିକା ବାଣୀ, ସେ ଘଣ୍ଟିଟା ବାଜିଲେ ସ୍କୁଲ ପିଲାମାନଙ୍କର କେଉଁ ଅଙ୍କ ସାହିତ୍ୟ ଇଂରାଜୀ କେଉଁ ପିରିୟଡ଼ରେ କ'ଣ ହେବ ସେ ସତର୍କ ହେଇଯାଆନ୍ତି। ତେଣୁ ମାଳିକା ଗୋଟେ ନିଘଣ୍ଟ, ନିଘଣ୍ଟ ସତର୍କ ଘଣ୍ଟି। ମାଳିକାକୁ ନରୁଥିଲେ କାଳିମା। ଯଦି ତମ ଭିତରୁ ଯଦି କାଳିମା ଯାଇନାହିଁ, ତେଣୁ ମାଳିକା ବିଚାର କଲେ କ'ଣ ହେବ? ହଜାର ବିଚାର ଏମିତି କେତେ ଯୁଗ ହେଲା। ମୁଁ ଓଡ଼ିଶାରେ ସର୍ବପ୍ରଥମ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଚାର କହିଥିଲି ଗୋଟେ ମାସ ଉର୍ଦ୍ଧ୍ୱ। ସେତେବେଳେ ତତ୍କାଳୀନ ସେଇ ମାଳିକାକୁ ଭିତରେ ଏତେ ଭ୍ୟୁ।